ଶ୍ରମିକ ଜଣକ 15 ବର୍ଷ ହେଲା କୋଠା ବାଳି ଶ୍ରମିକ କାର୍ଯ୍ୟ କରିଆସୁଛନ୍ତି। ଏବେ କାମର ଅଭାବ ରହୁଛି। ମାସରେ ଗୋଟାଏ ଦୁଇଟା କାମ ମିଳୁଅଛି। ତାଙ୍କ ପରିବାରରେ ସ୍ୱାମୀ, ସ୍ତ୍ରୀ, ଝିଅ ଦୁଇଟା ଏବଂ ଗୋଟିଏ ପୁଅ, 5 ଜଣ ସଦସ୍ୟ। ଏମାନଙ୍କ ଭରଣ ପୋଷଣରେ ପାଇଁ ବହୁତ ଅଭାବ ରହୁଛି। ଦିନେ ଖାଇ ଦିନେ ଉପାସ ରହିବାକୁ ପଡୁଛି। ଶ୍ରମିକ କାର୍ଡ ମଧ୍ୟ ନାହିଁ। ଦଲାଲମାନେ ଶ୍ରମିକ କାର୍ଡ କରେଇ ଦେବା ପାଇଁ 2500 ଟଙ୍କା ମାଗୁଛନ୍ତି। ଯେହେତୁ ଆମେ ଖାଇବାକୁ ପାଉନାହୁଁ, ଏତେ ଟଙ୍କା ଦେଇ କାର୍ଡ କେମିତି କରିବୁ? ରାସନ କାର୍ଡରେ ଚାଉଳ ପାଉଛନ୍ତି। ଚାଳ ଘରେ ପରିବାର ସହ ରହୁଛନ୍ତି। ଆବାସ ପାଇଁ ୱାର୍କ ଅର୍ଡର ପାଇଥିଲେ। ବର୍ଷାରେ କାଦୁଅ ପାଣି ଜମୁଥିବାରୁ ଏବଂ ଟଙ୍କା ଅଭାବରୁ ଘରଟିଏ କରିପାରିଲୁ ନାହିଁ। ଏବେ କରିବାକୁ କହିଲା ବେଳକୁ ମ୍ୟୁନିସିପାଲିଟି ବାଲା କହୁଛନ୍ତି, ଆପଣଙ୍କ ଆବାସ ୱାର୍କ ଅର୍ଡର କ୍ୟାନସଲ ହୋଇଯାଇଛି, ଏବେ ଆଉ ଘର କରିପାରିବ ନାହିଁ। ତାଙ୍କ କହିବା ଅନୁସାରେ ସରକାରଙ୍କ ଗରିବ ପାଇଁ ଗୁଡ଼ାଏ ଯୋଜନା ସତ୍ତ୍ୱେ ଗରିବଙ୍କ ଗରିବୀ ଦୂର ହେଉନାହିଁ। ସମସ୍ତ ସରକାରୀ ଯୋଜନାର ସୁବିଧା ପଇସାବାଲା ଲୋକ ପାଉଛନ୍ତି। ସରକାରଙ୍କୁ ଏହା ପ୍ରତି ଧ୍ୟାନ ଦେବାକୁ ହେବ। ଶେଷରେ କହିଥିଲେ, ସରକାର ଶ୍ରମିକମାନଙ୍କୁ ରୋଜଗାର ଦେଲେ ସେମାନଙ୍କ ଉନ୍ନତି ହୋଇପାରିବ।
ପରିଚୟ?
ଶେଖ ନାସିର।
ଘର?
ହଳଦିଆ ବାଇପାସ୍।
Ward number?
24।
Sir, ଆପଣ କ'ଣ କରୁଛନ୍ତି?
ହେଲ୍ପର କାମ କରୁଛି, ରାଜମିସ୍ତ୍ରୀ।
କେତେ ବର୍ଷ ହେଲା କଲାଣି?
10-15 ବର୍ଷ ହେଲାଣି କରୁଛି।
ଏବେ କାମର ଅବସ୍ଥା କ'ଣ?
ଏବେ କାମ ଅବସ୍ଥା ବହୁତ ସିଚୁଏସନ୍ ଖରାପ। କାମ ଫାମ ମିଳୁନି ଏବେ, ଆଉ ବହୁତ ପରିସ୍ଥିତି ଖରାପ। ଯାହା ଏଇ ଗୁଟି କାଟି ମିଳୁଛି କାମ, ସେଇଆ କାମ କରିକି ଚଳୁଛୁ ଆମେ। ଆଉ ପରିସ୍ଥିତି ଏବେ ବହୁତ ପିଲା ଛୁଆ ଆଗରେ ତିନିଟା ଅଛନ୍ତି ଆଜ୍ଞା।
ପିଲା ଛୁଆ କେତେଟା? ଝିଅ ପିଲା?
ଝିଅ ଦୁଇଟା, ପୁଅ ଗୋଟେ ଅଛନ୍ତି।
ସବୁ ପାଠ ପଢ଼ୁଛନ୍ତି?
ନା ଆଜ୍ଞା, ହଁ, ପାଠ ଏଇ ଆମର ହଲିଡେ ସ୍କୁଲରେ ଯେଉଁ ଅଛି, ସେଇମାନେ ସେଇଠି ପାଠ ପଢ଼ୁଛନ୍ତି।
କାମର ଅବସ୍ଥା ବହୁତ ଖରାପ।
କାମର ଅବସ୍ଥା ବହୁତ ଖରାପ।
କେମିତି ଚଳୁଛନ୍ତି?
ବହୁତ ହଇରାଣ ହେଇକି, ଅସୁବିଧା ହେଇକି ବହୁତ ଚଳୁଛୁ ଆମେ।
ଚାଉଳ ଫାଉଳ ଅଛି?
ଚାଉଳ, ହଁ, ଚାଉଳ ମିଳୁଛି ମାସକୁ ଯେଉଁ 25 କିଲୋ, 20 କିଲୋ ମିଳୁଛି ସେଇଆ।
ଲେବର କାର୍ଡ଼ ଅଛି?
ଲେବର କାର୍ଡ଼ ନା, ଲେବର କାର୍ଡ଼ ନାହିଁ।
କ'ଣ ହେଇଛି? ଆପ୍ଲାଏ କରିଥିଲେ?
ଆପ୍ଲାଏ କରିଥିଲେ, ସେ ତ ପଇସା ମାଗୁଛନ୍ତି 2000, 2500, 3000 ଲେବର କାର୍ଡ଼ କଲା ବେଳକୁ। ଆମେ କେଉଁଠି ଆଣିବୁ ଏତେ ପଇସା କରିବୁ? ଦଲାଲ ମାନେ ତ ଅଛନ୍ତି, ଆଉ ସେ ତ ପଇସା ନେବେ, କରିବେ, ନହେଲେ କରିବେନି।
ଆପଣ ତ ଛପର ଘରେ ରହୁଛନ୍ତି, ମାଟି ଘରେ। ଆପଣ ଆବାସ ଯୋଜନା ପାଇଁ ଆପ୍ଲାଏ କରିଥିଲେ?
ହଁ, ଆବାସ ଯୋଜନା ପାଇଁ ଆପ୍ଲାଏ କରିଥିଲି। ଯେଉଁ ଟାଇମ୍ରେ ସେ ଆସିଲା, ସେ ଟାଇମ୍ରେ ବର୍ଷା ଥିଲା, କାଦୁଅ ପାଣି, ରାସ୍ତା ଆମର ହେଇଥିଲାନି। ଆଉ ଯଦି ଆସିଲା, ଫେର ଆସିକି ଫେର ଏବେ କହୁଛନ୍ତି ରିଟର୍ଣ୍ଣ ହେଇଗଲା, ତୁମର କ୍ୟାନସଲ୍ ହେଇଗଲା, ଆଉ ହେବନି ତୁମର, ଫେର ଅଲଗାରୁ ପକାଅ। ଫେର ଆମେ ଫେର ଏତେ ପଇସା ଖର୍ଚ୍ଚ କରିବୁ ନା?
ଆବାସ ଯୋଜନା ପକେଇବାରେ କେତେ ଟଙ୍କା ଖର୍ଚ୍ଚ ହେଇଥିଲା?
2-2.5 ହଜାର ଟଙ୍କା ଖର୍ଚ୍ଚ ହେଇଥିଲା।
କେଉଁ ବାବଦରେ?
ସେମାନେ ନେଇଥିଲେ, କହିଲେ ଆମେ ପକେଇମୁ, ତୁମର ପଇସା ଖର୍ଚ୍ଚ ହେବ, ଦେବାକୁ ପଡ଼ିବ। ଆମେ କହିଲୁ ହଁ, ଯେତେ ଖର୍ଚ୍ଚ ହେବ ଆମେ ଦେମୁ। ଦେଇଦେଲା ପରେ କହିଲେ ହଁ, ତୁମର ହେଇଗଲା। ଯଦି ଆମର ହେଇଗଲା, ଅର୍ଡ଼ର ଆସିଲା। ଅର୍ଡ଼ର ଆସି ବର୍ଷା ଟାଇମ୍ରେ ରାସ୍ତା ଫାସ୍ତା ଆମର ହେଇନଥିଲା। ଆଉ ତାପରେ ସେଇଠୁ ଫେର ଆମକୁ ମନା କରୁଛନ୍ତି, ଏବେ ତୁମର ହେବନି, କ୍ୟାନସଲ୍ ହେଇଗଲା। ଆମେ କହିଲୁ ଏଇ ବର୍ଷା ଟାଇମ୍ରେ ଆମକୁ ଦେଲ, ଆମର ଟାଇମ୍ ନାହିଁ ତ ଗାଡ଼ି ଜିନିଷ ମଗାଇବା ପାଇଁ, ଆମର ପଇସା ପତ୍ର ବି ନାହିଁ, କାମ ଦାମ ମିଳୁନି। ଆଉ ଏବେ ଫେର ଆପଣ କହୁଛନ୍ତି କ୍ୟାନସଲ୍ ହେଇଗଲା। ଆମେ କ'ଣ କରିବୁ ଆଉ? ସେଇ ଛପର ଘରେ ଆମେ ରହୁଛୁ।
ସରକାର ଓ ଜିଲ୍ଲାପାଳଙ୍କୁ କ'ଣ କହିବାକୁ ଚାହୁଁଛନ୍ତି?
ଆମେ ସରକାର ଜିଲ୍ଲାପାଳଙ୍କୁ କ'ଣ କହିବୁ? ଏଇ ଗରିବ ଲୋକକୁ ସାହାରା ହେବା ପାଇଁ କହୁଛନ୍ତି। ଆଉ ଆମ ଗରିବ ଲୋକ କେମିତି କ'ଣ ଚଳିବେ? ଯିଏ ବି ହୁଅନ୍ତୁ, ଯିଏ ବି ସରକାର ହୁଅନ୍ତୁ, ସରକାର ଯିଏ ଚାହୁଁଛନ୍ତି ଭଦ୍ରକରେ ଆମର ହେବା ପାଇଁ, ସେ ହୁଅନ୍ତୁ, କିଛି ଇଏ ନାହିଁ। କିନ୍ତୁ ଆମକୁ ଗରିବ ଲୋକକୁ ଅନାନ୍ତୁ, ଗରିବ କେମିତି ନେଇ ଚଳିବେ, କେମିତି ତାଙ୍କର ଘର ନାହିଁ, ଘର କେମିତି ବନେଇବେ, ଏଇସବୁ ବାବଦରେ ତାଙ୍କୁ ବୁଝିବାକୁ ପଡ଼ିବ, ଟିକେ ଦେଖିବାକୁ ପଡ଼ିବ, ନିଜେ ଆସିକି ଦେଖିବାକୁ ପଡ଼ିବ। ଏ ଦଲାଲମାନଙ୍କୁ ଯେଉଁ ପଠାଇ ଦେଉଛନ୍ତି, ଦଲାଲମାନେ।
ଭଦ୍ରକରୁ ଏସ୍କେ ରିଆଜୁଦ୍ଦିନଙ୍କ ରିପୋର୍ଟ, ବହୁଜନ ମିଡିଆ।